ଆଉ ଥରେ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ କହିବି, ଖାଲି ଏଏସ୍ଓ ନୁହେଁ, ଓଡ଼ିଶାରେ ଯେଉଁମାନେ ଆଶାୟୀ ଅଛନ୍ତି ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ ଯେ merit is the only criteria ସିଲେକ୍ସନରେ, ଏଇଟାକୁ ମେଣ୍ଟେନ୍ କରୁଛୁ ଏବଂ କରିବୁ ମଧ୍ୟ। ଏଇ ଯେଉଁ ଦେଖେଇଲି ଲିଷ୍ଟ, ଯେଉଁ ପିଲା ପ୍ରାୟ 1500 1600 ପିଲା ଆମେ ରେକମେଣ୍ଡ କରିସାରିଲୁଣି। ଆଜି ଓସିଏସ୍ରେ ଆପଣ ଦେଖିବେ, ଯଦି ମିଡ଼ିଆକୁ ଯିବେ ବା ମୁଁ ଦେଖୁଥିଲି ଅନେକ ଆପଣମାନଙ୍କ ଭିତରେ କଭର କରିଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, କେଉଁ ରିକ୍ସାବାଲାର ଜଣେ ଝିଅ, କେଉଁ ଦିନ ମଜୁରିଆର ପୁଅ ବା କୌଣସି ଭେଣ୍ଡର ଯେଉଁ କହୁଛନ୍ତି, ଖବରକାଗଜ ବିକୁଛନ୍ତି କେଉଁ ବସଷ୍ଟାଣ୍ଡରେ, ତାଙ୍କ ପୁଅ, ଯଦି ସେମାନେ ପାଇପାରିଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସରେ, ଏଇଟା କେବଳ ଗୋଟେ ମେଧାଭିତ୍ତିକ ପରୀକ୍ଷା ହେଇପାରୁଛି ବୋଲି ସେମାନେ ପାଇପାରୁଛନ୍ତି। କାରଣ ସେମାନଙ୍କର ପହଞ୍ଚ କାହା ପାଖକୁ ନାହିଁ, ଗୋଟେ ରିକ୍ସାବାଲାର ଝିଅ ବା ଦିନ ମଜୁରିଆର ପୁଅ। ଯଦି ତାକୁ ମଧ୍ୟ ଆପଣମାନେ କଭର କରୁଛନ୍ତି, ସେ ମଧ୍ୟ ଭାଇରାଲ ହେଉଛି। ସେ ପ୍ରକାର ମୋ କହିବା କଥା, ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ମେରିଟ୍ ବଳରେ ଆସିବାକୁ ପଡ଼ିବ। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଗୋଟେ ଭାଇରାଲ କରିବା, ପ୍ରଘଟ କରିବା ବା ଗୋଟିଏ କୌଣସି ଘଟଣା ର କୌଣସି ପ୍ରକାର ସତ୍ୟତା ନଥାଇକି ଗୋଟେ ଡିସଇନଫର୍ମେସନ୍ କ୍ୟାମ୍ପେନ୍ କରିବା, ୟାକୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁ ପ୍ରକାର ଭାବରେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ହିଁ କହିପାରିବି ଯେଉଁ ଆଲିଗେସନ୍ ଗୁଡ଼ିକ। ଏବଂ ଯାହା ଅଭିଯୋଗ ଅଛି, ଯଦି ସେମାନେ ଆମକୁ ପରୀକ୍ଷା ଫଳ ବାହାରିଲା ପରେ ଦେବେ, ଆମେ ନିଶ୍ଚିତ ଭାବରେ ସେ ତାକୁ ତାରି ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ବୋଲି ହିଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇପାରିବି। ଧନ୍ୟବାଦ।